ସମ୍ଭାବ୍ୟ ବାତ୍ୟା ସମ୍ପର୍କିତ ଖବରରୁ ଆରମ୍ଭ କରିବା ବୁଲେଟିନ୍କୁ। ଆସନ୍ତା 23ରୁ 24 ଭିତରେ ବାତ୍ୟା ସମ୍ଭାବନା ଏବଂ ଏନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି କି ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆହୁରି ଘନୀଭୂତ ହେଉଛି। ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହା ବାୟୁମଣ୍ଡଳର 5.8 କିଲୋମିଟର ଯାଏ ବ୍ୟାପିଛି। ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେଇଥିବ ଏବଂ ପରବର୍ତ୍ତୀ ସମୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସାମୁଦ୍ରିକ ଝଡ଼ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। 23 ତାରିଖ ପରେ ରାଜ୍ୟରେ ବର୍ଷା ବଢ଼ିବ। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏହାର ଗତିପଥ। ତେବେ ଏହା ଉପରେ ପାଣିପାଗ ବିଭାଗ ନଜର ରଖିଛି ଏବଂ 22 ତାରିଖ ସକାଳ ସୁଦ୍ଧା ଏହା ଅବପାତର ରୂପ ନେବ। ସେପଟେ 22 ତାରିଖରୁ ଗଭୀର ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଇ ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସମ୍ଭାବ୍ୟ ବାତ୍ୟା ଯୋଗୁଁ ପବନର ବେଗ ରହୁଛି 45ରୁ 65 କିଲୋମିଟର ବେଗରେ ଏବଂ ସମୁଦ୍ର ଅଶାନ୍ତ ରହିବ। ତେଣୁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ସମୁଦ୍ର ଭିତରକୁ ନ ଯିବାକୁ କୁହାଯାଇଛି। ସେହିପରି ବାତ୍ୟା ଗୁଜବ ନେଇ ଉମାଶଙ୍କର କହିଛନ୍ତି କି ଆଇଏମ୍ଡି ସଠିକ୍ ଆକଳନ କରିଥାଏ। ଏହା 7 ଦିନ ଆଗରୁ ହିଁ ପୂର୍ବାନୁମାନ କରିଥାଏ। ବାତ୍ୟା ନେଇ ଆଗରୁ ଖବର ପ୍ରଚାର ପ୍ରସାରଣ ଦ୍ୱାରା ଅସାଧୁ ବ୍ୟବସାୟୀମାନେ ବଜାରରେ ଅସ୍ଥିରତା ସୃଷ୍ଟି କରିବେ। ତେଣୁ ସବୁକୁ ନଜରରେ ରଖି ଆଇଏମ୍ଡିର ଆକଳନ ହୋଇଥାଏ।
ଆଜି ଆମର ଯେଉଁ ବିଶ୍ଳେଷଣ କରାଯାଇଛି, ସେହି ବିଶ୍ଳେଷଣ ଅନୁସାରେ ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଅଞ୍ଚଳରେ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ନିକଟସ୍ଥ ଆଣ୍ଡାମାନ ସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ବା ଲୋ ପ୍ରେସର ଏରିଆ ସୃଷ୍ଟି ହେବ। ତାପରେ ଧୀରେ ଧୀରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିକି ଧୀରେ ଧୀରେ ଗୋଟିଏ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି 22 ତାରିଖ ସକାଳ ସୁଦ୍ଧା। ତାପରେ ମଧ୍ୟ ଏହା ଆହୁରି ଅଧିକ ଘନୀଭୂତ ହୋଇକି ଗୋଟିଏ ବାତ୍ୟାର ରୂପ ନେଇପାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଏହା ସ୍ପଷ୍ଟ କରିନାହୁଁ, ଏହା ଉପରେ ନଜର ରଖାଯାଇଛି, କାରଣ ବର୍ତ୍ତମାନ ଗୋଟିଏ ଘୂର୍ଣ୍ଣିବଳୟ ହିଁ ହେଇଛି। ଚିତ୍ର ଅଧିକ ସ୍ପଷ୍ଟ ହେବ ଯେତେବେଳେ ଲୋ ପ୍ରେସର କିମ୍ବା ଡିପ୍ରେସନରେ ପରିଣତ ହେବ, ଏହା କେଉଁ ଅଞ୍ଚଳ ଦେଇ ଗତି କରିବ ତାହା ପରେ ଜଣାପଡ଼ିବ। ତେଣୁ ଯେତେବେଳେ ଆମେ ଏପର୍ଯ୍ୟନ୍ତ କହୁନାହୁଁ କେଉଁ ଅଞ୍ଚଳରେ ଯିବ ବୋଲି, ତେଣୁ ଓଡ଼ିଶାରେ ସ୍ପେସିଫିକାଲି କ'ଣ ଏହାର ପ୍ରଭାବ ରହିବ ସେଇଟା କହିବା ବର୍ତ୍ତମାନ ଠିକ୍ ହେବ ନାହିଁ।
ଗତକାଲି ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିଲା, ଯେଉଁଟା ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ସକ୍ରିୟ ଥିଲା, ଆଜି ତାହା ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି। ଗତକାଲି ତୁଳନାରେ ଆଜି ଅଧିକ ଘନୀଭୂତ ହୋଇଛି। ଗତକାଲି ତାର ଯେଉଁ ଉଚ୍ଚତା ଥିଲା ପାଖାପାଖି 3.1 କିଲୋମିଟର ପର୍ଯ୍ୟନ୍ତ ରହିଥିଲା, ଆଜି 5.8 କିଲୋମିଟର ପର୍ଯ୍ୟନ୍ତ ଏହାର ଯେଉଁ ବ୍ୟାପ୍ତିଟି ରହିଛି। ଏବଂ ଯାହା ଅନୁମାନ କରାଯାଉଛି, ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆମର ରହୁଛି ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଏ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା, ଯେଉଁଟାକି 48 ଘଣ୍ଟା ମଧ୍ୟରେ। ତାପରେ ଦ୍ୱିତୀୟ କଥା ହେଉଛି ଆମର ଯାହା ତାର ଯେଉଁ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ଏହା ଧୀରେ ଧୀରେ କ'ଣ ହେବ ନା ତାର ଯେଉଁ ଗତିର ଦିଗ ରହିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପରବର୍ତ୍ତୀ ସମୟରେ 22 ତାରିଖ ବେଳକୁ ଯେତେବେଳେ ଏହା ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ରହୁଛି ପହଞ୍ଚିବା ବେଳକୁ ଗୋଟିଏ ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି। ଏବଂ ତାପରେ ଯାହା ଅନୁମାନ କରାଯାଉଛି ପରବର୍ତ୍ତୀ ସ୍ଥିତିରେ ସମୟରେ ଏହା ଗୋଟିଏ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଆମର ଯେଉଁ ଆଗାମୀ 23 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବିଶେଷ ବର୍ଷାର ପ୍ରଭାବ ନାହିଁ, ହାଲୁକାରୁ ମଧ୍ୟମ ଧରଣର ବର୍ଷା ଯେଉଁପରି ଲାଗି ରହିଛି ସେହିପରି ବର୍ଷା ଲାଗି ରହିବ ଏବଂ ଗୋଟିଏରୁ ଦୁଇଟି ସ୍ଥାନରେ ଯେଉଁଟା ରହିଛି ବର୍ଷା। ତା ଛଡ଼ା ଆମର ଯେଉଁ ମତ୍ସ୍ୟଜୀବୀମାନଙ୍କୁ 22 ତାରିଖ ବେଳକୁ ଯେଉଁଟାକି ଆମର ରହୁଛି ଉତ୍ତର ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଏଇ ଯେଉଁ ଦୁଇ ସମୁଦ୍ର ଅଞ୍ଚଳ ରହୁଛି ବଙ୍ଗୋପସାଗରରେ, ସେଥିରେ ଗଭୀର ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଦେଖନ୍ତୁ, 24 ଭିତରେ ବାତ୍ୟା କୁହାଯାଇନି, କିନ୍ତୁ 23ରୁ 24 ଭିତରେ ବାତ୍ୟା ହେବାର ସମ୍ଭାବନା ରହୁଛି। ଭାରତ ପାଣିପାଗ ବିଭାଗ ହେଉଛି ପ୍ରଥମ ସଂସ୍ଥା ଯିଏ ବାତ୍ୟା ବିଷୟରେ ଆକଳନ ଜାରି କରିଛି। ମଡେଲ ଅନୁସାରେ କୌଣସି ଆକଳନ ଜାରି କରାଯାଏ ନାହିଁ। ଦ୍ୱିତୀୟ ଜିନିଷ ହେଉଛି ମହାବାତ୍ୟା ଗୋଟିଏ ଗୁଜବ ଥିଲା, ଆପଣମାନେ ବି ସମସ୍ତେ ଜାଣିଥିବେ। ତୃତୀୟ କଥା ଆପଣଙ୍କ ମାଧ୍ୟମରେ ହିଁ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛି, ଅଧିକ ଲୋକଙ୍କୁ ପ୍ୟାନିକ୍ କରନ୍ତୁ ନାହିଁ, କାରଣ ବହୁତ ପ୍ରକାର କଳାବଜାରୀ ଏବଂ ଏଇ ବିଭିନ୍ନ ପ୍ରକାର ଯେଉଁ ଅସୁବିଧା ଉପୁଜିଥାଏ, ଅଧିକ ମାତ୍ରାଧିକ ଏଇ ଖବରକୁ ପ୍ରଚାର କରିବା ଦ୍ୱାରା ବର୍ତ୍ତମାନ ଆମେ ତାକୁ ନଜର ରଖିଛୁ। ବର୍ତ୍ତମାନ ସୁଦ୍ଧା ତାହା ଜଣାପଡ଼ିନି କେଉଁ ଉପକୂଳକୁ ମୁହେଇବ, ତେଣୁ ନିଶ୍ଚିତ ଭାବରେ ଆଉ ଦ୍ୱିତୀୟ କଥା ହେଉଛି ଆମେ ଯେଉଁ ପୂର୍ବରୁ କହିଥିଲୁ 7 ଦିନ ପୂର୍ବରୁ ଆକଳନ କରିବା ବିଜ୍ଞାନ ସମ୍ମତ ନୁହେଁ, ଆମେ 18 ତାରିଖରେ ଆକଳନ କରୁଛୁ। ବର୍ତ୍ତମାନ ଆପଣ ସମୟ ବି ନିଜେ ବୁଝିପାରୁଥିବେ ଏଇଟା ଗୁଜବ ଥିଲା କି ନାହିଁ। ଏବଂ ବର୍ତ୍ତମାନ ବି ଆପଣ ଯଦି କୌଣସି ଅଞ୍ଚଳକୁ ପ୍ରଭାବ ପକାଇବାର ସମ୍ଭାବନା ରହୁଛି ଉପକୂଳକୁ, ତାହା ବି ଆମେ ବର୍ତ୍ତମାନ ବି କହିବୁ ସେଇଟା ଗୋଟେ ଗୁଜବ।
ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ଏସ୍ଆରସି ଦାୟିତ୍ୱରେ ଥିବା ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ବାତ୍ୟା ମୁକାବିଲା ନେଇ ବୈଠକରେ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା ଜାରି ରହିଥିବା କୁହାଯାଉଛି। ଏସ୍ଆରସିଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ବୈଠକ ଚାଲିଛି ଏବଂ ଯେଉଁ କଥା କୁହାଯାଉଛି, ଯେଉଁ ବାତ୍ୟାର ଆକାର ଏବଂ ବାତ୍ୟା କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ସେସବୁ ନେଇ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବ ଏବଂ ସେଠାରେ କିପରି ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇବ, ସେଠାରେ କିପରି ବ୍ୟବସ୍ଥା କରାଯାଇପାରିବ, ସେ ନେଇକି ବର୍ତ୍ତମାନ ଆଲୋଚନା ଚାଲିଛି। ଏସ୍ଆରସି ଦାୟିତ୍ୱରେ ଥିବା ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି ଏବଂ ବାତ୍ୟା ମୁକାବିଲା ନେଇ ବୈଠକରେ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା ଜାରି ରହିଥିବା କୁହାଯାଉଛି। ଆସନ୍ତା 23ରୁ 24 ଭିତରେ ବାତ୍ୟାର ସମ୍ଭାବନା ରହୁଛି, ଯାହା ନେଇ ଆକଳନ ରହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର। ଏବଂ ଯେଉଁ କଥା ପାଣିପାଗ ବିଜ୍ଞାନୀ ସୂଚନା ଦେଇଛନ୍ତି, ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆହୁରି ଘନୀଭୂତ ହେଉଛି ଏବଂ ଉତ୍ତର ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହା ବାୟୁମଣ୍ଡଳର 5.8 କିଲୋମିଟର ଯାଏ ବ୍ୟାପିଛି ଏବଂ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରବର୍ତ୍ତୀ ସମୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସାମୁଦ୍ରିକ ଝଡ଼ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି ଏବଂ 23 ତାରିଖ ପରେ ରାଜ୍ୟରେ ଏହାର ପ୍ରଭାବରେ ବର୍ଷା ବଢ଼ିବ। ପରବର୍ତ୍ତୀ ସମୟରେ ଜଣାପଡ଼ିଯିବ ଏହାର ଗତିପଥ କେଉଁ ସ୍ଥାନରେ ଏବଂ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ, ତା ଉପରେ ପାଣିପାଗ ବିଭାଗ ତୀକ୍ଷ୍ଣ ନଜର ରଖିଛି। କିନ୍ତୁ 22 ତାରିଖରୁ ଗଭୀର ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଇ ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସମ୍ଭାବ୍ୟ ବାତ୍ୟା ଯୋଗୁଁ ପବନ ବେଗ 45ରୁ 65 କିଲୋମିଟର ବେଗରେ ବହିବାର ସମ୍ଭାବନା ଅଛି ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏ ସମୁଦ୍ର ଭିତରକୁ ନ ଯିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ବାତ୍ୟା ମୁକାବିଲା ନେଇ ବୈଠକରେ ଆଲୋଚନା ଚାଲିଛି ଏବଂ ଅପରାହ୍ନ 4ଟାରୁ ଚାଲିଛି ବୈଠକ, ଯେଉଁଥିରେ ମୁଖ୍ୟତଃ ଫୋକସ୍ କରାଯାଉଛି ବାତ୍ୟା ମୁକାବିଲା କିପରି କରାଯାଇପାରିବ, ଯେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବା ନେଇ କୁହାଯାଉଛି, ଯେଉଁ ଜିଲ୍ଲାଗୁଡ଼ିଏ ଅଧିକ ପ୍ରଭାବିତ ହେବା ନେଇ କୁହାଯାଉଛି, ସେ ସ୍ଥାନର ଅଧିକାରୀମାନଙ୍କୁ ବର୍ତ୍ତମାନ ଆଲର୍ଟରେ ରଖାଯାଇଛି ଏବଂ ସେମାନଙ୍କ ସହିତ ଆଲୋଚନା ଜାରି ରହିଛି। ତେବେ ସମ୍ଭାବ୍ୟ ବାତ୍ୟାର ଆକଳନ ବିଭିନ୍ନ ମଡେଲ ତରଫରୁ ଆସିଛି ଏବଂ ପ୍ରଥମେ ଯଦି ଆଇଏମଡିର ଆକଳନ ଉପରେ ଟିକେ ନଜର ପକାଇବା, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ରହୁଛି। ଘୂର୍ଣ୍ଣିବଳୟ ମଙ୍ଗଳବାର ଉତ୍ତର ଆଣ୍ଡାମାନ ସାଗରରେ ଅବସ୍ଥିତ ଅଛି ଏବଂ ଏହି ସିଷ୍ଟମ ବାୟୁମଣ୍ଡଳରେ 6 କିଲୋମିଟର ଯାଏ ବ୍ୟାପିଛି। 22ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଅବପାତରେ ପରିଣତ ହେବାର ସମ୍ଭାବନା ଅଛି। 23 ତାରିଖ ସକାଳୁ ରାଜ୍ୟରେ ବର୍ଷା ଲାଗି ରହିପାରେ। ଯେଉଁ ଆକଳନ ବର୍ତ୍ତମାନ ଆଇଏମଡି ତରଫରୁ ଆସିଛି, କେଉଁଠି ଲ୍ୟାଣ୍ଡଫଲ୍ କରିବ କିମ୍ବା କେଉଁ କେଉଁ ସ୍ଥାନରେ ଏହାର ପ୍ରଭାବ ରହିପାରେ, ଦିଗ ଏବଂ ବେଗ ନେଇକି ବର୍ତ୍ତମାନଠୁ ସଠିକ ସୂଚନା ନାହିଁ, ପରବର୍ତ୍ତୀ ସମୟରେ ସେ ନେଇକି ଜଣାପଡ଼ିଯିବ। କିନ୍ତୁ ଘୂର୍ଣ୍ଣିବଳୟ ମଙ୍ଗଳବାର ଉତ୍ତର ଆଣ୍ଡାମାନ ସାଗରରେ ଅବସ୍ଥିତ ଅଛି ଏବଂ ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଗତି କରିବାର ଯେଉଁ ସମ୍ଭାବନା ରହୁଛି, ଆଇଏମଡି ମଡେଲ ତରଫରୁ ବର୍ତ୍ତମାନ ସାମ୍ନାକୁ ଆସୁଛି। 22ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବାର ସମ୍ଭାବନା ଅଛି ଏବଂ 23 ତାରିଖ ସକାଳୁ ରାଜ୍ୟରେ ବର୍ଷା ଲାଗିପାରେ। ସେହିପରି ଯଦି ECMWF model ଉପରେ ଟିକେ ନଜର ପକାଇବା, ଯାହା ୟୁରୋପୀୟ ମଡେଲ ଯାହା କହୁଛି, 25 ତାରିଖ ସକାଳେ ଏହା ଲ୍ୟାଣ୍ଡଫଲ୍ କରିପାରେ, ବାଲେଶ୍ୱର ଚାନ୍ଦିପୁର ନିକଟରେ ଲ୍ୟାଣ୍ଡଫଲ୍ ହୋଇପାରେ। ତେବେ କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ୟୁରୋପୀୟ ମଡେଲ ଗୁଡ଼ିକ ବିଭିନ୍ନ ପ୍ରକାର ଚିତ୍ର ସାମ୍ନାକୁ ଆଣିଥିଲେ ଏବଂ ସିଧାସଳଖ ସେମାନେ ନିଜର ମଡେଲ ମାନଙ୍କ ଜରିଆରେ ଯେଉଁ ସୂଚନା ଦେଇଥିଲେ ଯେ ଗୋଟେ ବାତ୍ୟା ଅଛି ଏବଂ ତାହାର ଲ୍ୟାଣ୍ଡଫଲ୍ ତା ଛଡ଼ା ପ୍ରଭାବ ଓଡ଼ିଶା ଉପରେ ରହୁଛି। ବର୍ତ୍ତମାନ ସେ ନେଇ ସୂଚନା ଆସିଗଲାଣି ଆଇଏମଡି ତରଫରୁ ଏବଂ ECMWF model ହିସାବରେ ବାଲେଶ୍ୱର ଚାନ୍ଦିପୁର ନିକଟରେ ଏହା ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ବର୍ତ୍ତମାନ ଯେହେତୁ ଘୂର୍ଣ୍ଣିବଳୟ ମଙ୍ଗଳବାର ଉତ୍ତର ଆଣ୍ଡାମାନ ସାଗରରେ ଅବସ୍ଥିତ ଅଛି, ପରବର୍ତ୍ତୀ ସମୟରେ ଆଉ ଟିକେ କ୍ଲିୟର ହୋଇଯିବ। କିନ୍ତୁ ଏଇ ୟୁରୋପୀୟ ମଡେଲ ବର୍ତ୍ତମାନ ସୂଚନା ଦେଉଛି 25 ତାରିଖ ସକାଳେ ଏ ବାତ୍ୟାର ଲ୍ୟାଣ୍ଡଫଲ୍ ହୋଇପାରେ। ସେହିପରି ଯଦି ଜିଏଫଏସ୍ ମଡେଲ ଉପରେ ନଜର ପକାଇବା, 25 ତାରିଖ ରାତିରେ ଲ୍ୟାଣ୍ଡଫଲ୍ ହୋଇପାରେ, ଦୀଘା ପାଖରେ ଲ୍ୟାଣ୍ଡଫଲର ସମ୍ଭାବନା ରହୁଛି। ଆପଣ ଯଦି ଦେଖିବେ ସବୁ ମଡେଲର ଆକଳନ ଭିନ୍ନ ରହୁଛି, କିନ୍ତୁ ସେଇ ନିର୍ଦ୍ଦିଷ୍ଟ ସମୟ ଯଦି ଟିକେ ନଜର ପକାଇବା, 23, 24, 25 ଏଇ ତିନିଟି ତାରିଖକୁ ସମସ୍ତେ ରଖିଛନ୍ତି ଏବଂ 25 ତାରିଖ ରାତିରେ ଲ୍ୟାଣ୍ଡଫଲ୍ ହୋଇପାରେ ବୋଲି ଜିଏଫଏସ୍ ମଡେଲ କହୁଛି।
ଦୀଘା ପାଖରେ ଲ୍ୟାଣ୍ଡଫଲର ସମ୍ଭାବନା ରହୁଛି। ଅନ୍ୟପଟରେ ଯଦି ଆଇସିଓଏନ୍ ମଡେଲ ଉପରେ ଟିକେ ନଜର ପକାଇବା, 22 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ଅବସ୍ଥିତି କଥା ନେଇକି ସୂଚନା ଦେଉଛି ଆଇକନ୍ ମଡେଲ ଏବଂ ଏ ମଡେଲ ହିସାବରେ ମଧ୍ୟ ତଥ୍ୟ ଆସୁଛି କି 22 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ଥିବ। ପରବର୍ତ୍ତୀ ସମୟରେ ଯେତେବେଳେ ଗତି କରିବ, ଯେଉଁ ସବୁ ସ୍ଥାନ ଦେଇକି ଏହା ଗତି କରିବ, ସେ ପାଖାପାଖି ଅଞ୍ଚଳଗୁଡ଼ିକ ଅଧିକ ମାତ୍ରାରେ ପ୍ରଭାବିତ ହୋଇପାରନ୍ତି। ତେବେ ଯାହା କଥା ହେଉଥିଲୁ, ଭୁବନେଶ୍ୱର ଆଇଆଇଟିର ବୈଜ୍ଞାନିକ ଯିଏ ଅଛନ୍ତି, ପାଣିପାଗ ବିଜ୍ଞାନୀ ଅଛନ୍ତି ସନ୍ଦୀପ ପଟ୍ଟନାୟକ, ତାଙ୍କ କହିବା ଅନୁସାରେ ଏବଂ ତାଙ୍କ ସୂଚନା ଅନୁସାରେ ଅବପାତରେ ପରିଣତ ହେବା ପରେ ଏହା ଦିଗ ବଦଳାଇବ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର କିମ୍ବା ଓଡ଼ିଶା ଆଡ଼କୁ ମୁହାଁଇପାରେ। ଏହା ବାତ୍ୟା କିମ୍ବା ଭୀଷଣ ବାତ୍ୟାର ରୂପ ନେଇପାରେ, କିନ୍ତୁ ବର୍ତ୍ତମାନଠୁ ସେ ନେଇକି ଆକଳନ କରାଯାଇ ପାରୁନାହିଁ। ଏହା ଏକ ବିପଜ୍ଜନକ ସିଷ୍ଟମ ବୋଲି କେବଳ ଜଣାପଡୁଛି। ବାତ୍ୟାର ପୁରା ରୂପ ଏବେ ସ୍ପଷ୍ଟ ଭାବେ ଜଣାପଡୁନାହିଁ ଏବଂ ଯେତେ ଯେତେ ସମୟ ଆଗକୁ ଯିବ, ସେତେ ସେତେ ଧୀରେ ଧୀରେ ପୁରା ଚିତ୍ର ସମୟ ସାମ୍ନାକୁ ଆସିବ ଏବଂ ସେଇ ହିସାବରେ ତଥ୍ୟ ମଧ୍ୟ କ୍ଲିୟର ହୋଇପାରିବ ଲ୍ୟାଣ୍ଡଫଲ, ଗତି, ଦିଗ ଏବଂ ବେଗ ନେଇ। ତେବେ ବାତ୍ୟାକୁ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍ ବାତ୍ୟାକୁ ନେଇ ଟ୍ୱିଟ୍ କରି କହିଛନ୍ତି ଯେ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଆଗାମୀ କିଛି ଦିନ ମଧ୍ୟରେ ଏହା ଲଘୁଚାପରେ ପରିଣତ ହୋଇ ଚଳିତ ସପ୍ତାହରେ ହିଁ ବାତ୍ୟାର ରୂପ ନେବ। ପରେ ଏହି ବାତ୍ୟା ଆନ୍ଧ୍ରପ୍ରଦେଶ, ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳରେ ଆଗାମୀ ପ୍ରଥମ ସପ୍ତାହରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ସେ କହିଛନ୍ତି। ଅର୍ଚ୍ଚନାର ଗଙ୍ଗାରେ ବିଜେପି ଓ ବିଜେଡିର ଅନେକ ନେତା ବୁଡ଼ ପକାଇଛନ୍ତି, ବହୁ ଅର୍ଥ ଦେଇଛନ୍ତି। ଯେହେତୁ ମନ୍ତ୍ରୀ, ବିଧାୟକ ଓ ଅଧିକାରୀଙ୍କ ସମ୍ପୃକ୍ତି ଅଭିଯୋଗ ଆସୁଛି, ସେଥିପାଇଁ ପୋଲିସ ସ୍ଥାଣୁ ପାଲଟି ଯାଇଛି। ଛୋଟ ଛୋଟ ଘଟଣାରେ ପ୍ରେସମିଟ୍ କରୁଥିବା କମିଶନରେଟ୍ ପୋଲିସ ଏହି ଘଟଣାରେ କାହିଁକି ନୀରବ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଅର୍ଚ୍ଚନା ଘଟଣାରେ 70 କୋଟିରୁ ଅଧିକ ଅର୍ଥ କାରବାର ହୋଇଥିଲେ ବି ପୋଲିସ ପାଖରେ ତଥ୍ୟ ନାହିଁ ବୋଲି ତାରା କହିଛନ୍ତି। ଅର୍ଚ୍ଚନା ମାମଲା ଅତୀତର ଅଞ୍ଜନା ମିଶ୍ର ମାମଲାଠାରୁ ଢେର ଅଧିକ ସାଂଘାତିକ ଏବଂ ବଡ଼ ସେକ୍ସ ସ୍କାଣ୍ଡାଲ ବୋଲି ସେ କହିଛନ୍ତି। ତେଣୁ ଏସ୍ଆଇଟି ଗଠନ କରି ହାଇକୋର୍ଟର ବିଚାରପତିଙ୍କ ଦ୍ୱାରା ତଦନ୍ତ ଦାବି କରିଛନ୍ତି ବିଧାୟକ ତାରା ବାହିନୀପତି। ସେପଟେ କଂଗ୍ରେସ ଅଭିଯୋଗର କାଉଣ୍ଟର କରିଛି ବିଜେଡି। ଅର୍ଚ୍ଚନା ଆଉ ମୂର୍ଚ୍ଛନାରେ ନାହିଁ, ତେଣୁ ଏହା ଆଲୋଚନାର ପ୍ରସଙ୍ଗ ନୁହେଁ ବୋଲି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି। ବିରୋଧୀ ଯେଉଁ ଆରୋପ ଲଗାଉଛନ୍ତି, ସେମାନଙ୍କ ଦଳର ନେତା ବି ଏଥିରେ ସମ୍ପୃକ୍ତ ଥିବା କଥା ସାମ୍ନାକୁ ଆସୁଛି। ଶିଳ୍ପପତି ଓ ସରକାରୀ ମେସିନାରୀ ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁ ବି ଆଲୋଚନା ହେଉଛି। ତେଣୁ ଏହାକୁ ଗୁରୁତ୍ୱ ଦେବା କଥା ନୁହେଁ, ଏ ପ୍ରସଙ୍ଗ ଏବେ ଅଳିଆ ଗଦା ବୋଲି କହିଛନ୍ତି ମନ୍ତ୍ରୀ। ନବୀନ ସରକାରକୁ ଯିଏ ବଦନାମ କରିବାକୁ ଉଦ୍ୟମ କରିଛି, ତାର ଫଳ ଭୋଗିଛି। ଯିଏ ନିଆଁ ଖାଇଛି ଅଙ୍ଗାର ହଗିବ। ତଦନ୍ତ ଚାଲିଛି, ଯିଏ ଯାହା କରିଥିବ ଫଳ ଭୋଗିବ ବୋଲି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ପ୍ରତିକ୍ରିୟାରେ କହିଛନ୍ତି।
ମୋର ଦେନ୍ 70 କ୍ରୋଡର ଏଇଟା ସ୍କାମ ରହିଛି, 70 କୋଟି। ଆରେ ତମେ ତ ଏ ମୋବାଇଲ ଚୋର, ଚିପ୍ଟା ଚୋର, ଚାରିଟାକୁ ଧରିଲେ ପ୍ରେସ୍ ମିଟ୍ କରୁଛ ପୋଲିସ। ଚିପ୍ଟା ଚୋର, ଏ ମୋବାଇଲ ଚାରିଟା ଧରିଲେ ପୋଲିସ ପ୍ରେସ୍ ମିଟ୍ କରୁଛି, କରୁଛ ନା ନାଇଁ ମତେ କୁହ। ଏଇଠି ଏତେ ବଡ ଘଟଣା ଘଟିଗଲାଣି, ସେଇଠି ବିଜୁ ଜନତା ଦଳର ବହୁ ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ କୋଟି କୋଟି ଟଙ୍କା ଦେଇ ଦେଇଛନ୍ତି, ଢାଳି ଦେଇଛନ୍ତି। ତମେ କାହାକୁ ତ ପଚରା ଉଚରା କରିନ କି ଆରେଷ୍ଟ କରିନ କି ତମେ ପ୍ରେସ୍ ମିଟ୍ କରିନ, ତାଙ୍କ ଆକାଉଣ୍ଟରୁ କେତେ ସିଜ୍ ହେଲା, କେତେଟା ଗାଡ଼ି ସିଜ୍ ହେଲା, କିଏ କିଏ ଆରେଷ୍ଟ ହେଲା। ପୋଲିସ କାହିଁକି ସ୍ତବ୍ଧ? ପୋଲିସ କାହିଁକି ନିଷ୍କ୍ରିୟତା? ପୋଲିସ କାହିଁକି ତୁନି ପଡ଼ି ବସିଛି, ପ୍ରେସ୍ ମିଟ୍ କରୁନି? ତାକୁ ଏସ୍ଆଇଟି ତଦନ୍ତ, ଜଣେ ହାଇକୋର୍ଟ ଜଜ୍, ଜଣେ ହାଇକୋର୍ଟ ଷ୍ଟାଣ୍ଡିଂ ଜଜ୍ ତଦନ୍ତ କରିବା ଦରକାର।
କିଏ ବିରୋଧୀ ଲୋକ ବି ତ ସେଥିରେ ନାଁ ବାହାରୁଛି, ବିରୋଧୀ ଲୋକଙ୍କର ବି ନାଁ ବାହାରୁଛି, ଆଉ ଇଣ୍ଡଷ୍ଟ୍ରିଆଲିଷ୍ଟ ବି ନାଁ ବାହାରୁଛି। ସେ ଅଳିଆ ଗଦା, ସେଗୁଡ଼ା ସବୁ ଅଳିଆ ଗଦା ସବୁ। ତଦନ୍ତ ହଉ, ଯେମିତି ହବା କଥା ହଉ, ଯିଏ ଧରା ପଡ଼ିବା କଥା ପଡ଼ିବ, ଯିଏ ତାର ନିଆଁ ଖାଇଲେ ଅଙ୍ଗରା ହଗିବା କଥା ଗାଁରେ ଯେମିତି ଢଗମାଳି ଅଛି ସେମିତି କଥା। ଆଉ କ'ଣ ଅଛି? ଯିଏ ଯାହା କରିଥିବ ସେ ଧନ୍ଦା ଫଳ ଭୋଗିବ, ତାର ଇଏ କରିବ, ସେଥିରେ କ'ଣ ଅଛି?
ନବମ ଓ ଦଶମରେ ନୂଆ ପାଠ୍ୟକ୍ରମ ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି କି ଆଗାମୀ ଦିନ ପାଇଁ ଏବେଠୁ ପିଲାଙ୍କୁ ପ୍ରସ୍ତୁତ କରାଯାଉଛି। ପିଲାମାନଙ୍କୁ ଏବେଠୁ ପ୍ରସ୍ତୁତ କରାଗଲେ ଆଗକୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ସୁବିଧା ହେବ। ବିଭିନ୍ନ ବିଷୟରେ ତାଲିମ ଏବଂ ପ୍ରୋଜେକ୍ଟ ରିଲେଟେଡ୍ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯିବା ବ୍ୟବସ୍ଥା ରହିଛି। ଷ୍ଟଡି ମେଟେରିଆଲ ଖୁବ୍ ଶୀଘ୍ର ପହଞ୍ଚିବ। ବୋର୍ଡ ଏନେଇ ବ୍ୟବସ୍ଥା କରିଛି। ଶିକ୍ଷା ଭିତ୍ତିଭୂମି ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ସାଙ୍କସନ ପୋଷ୍ଟ ଫିଲ୍ଅପ୍ ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆସନ୍ତା ଦିନ ପରେ ପିଲାମାନେ ଯେତେବେଳେ ସ୍କୁଲ ଛାଡ଼ିବେ, ତାପରେ ସେମାନଙ୍କୁ କମ୍ପିଟେଟିଭ୍ ପାଇଁ ପ୍ରସ୍ତୁତ ହେବା, ସେଠୁ କମ୍ପିଟେଟିଭ୍ ଓରିଏଣ୍ଟେଡ୍ କରାଇବା, ଇଏ ହେଉଛି ଆସ୍ପିରେସନାଲ କୋର୍ସର ହେଉଛି ମୂଳ ଉଦ୍ଦେଶ୍ୟ। ଏବଂ ସେଥିପାଇଁ ମଧ୍ୟ ଶିକ୍ଷକମାନଙ୍କୁ ବୋର୍ଡ଼ ତରଫରୁ, ଓସେପା ତରଫରୁ ମଧ୍ୟ ପ୍ରଶିକ୍ଷଣ ଦିଆହେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଅଛି।
କେଦାରନାଥରେ ହେଲିକପ୍ଟର ଦୁର୍ଘଟଣା। ହେଲିକପ୍ଟର ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି 2 ପାଇଲଟ ଏବଂ 2 ମହିଳା। ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ହେଲିକପ୍ଟର ଦୁର୍ଘଟଣାର ଶିକାର ହୋଇଥିଲା। ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। କେଦାରନାଥର ଗରୁଡ଼ଚଟି ପାଖରେ ଏହି ଦୁର୍ଘଟଣା ହୋଇଛି। ଦୁର୍ଘଟଣା ହୋଇଥିବା ହେଲିକପ୍ଟର ଆରିୟନ କମ୍ପାନୀର ବୋଲି ସୂଚନା ମିଳିଛି। ଏନେଇ ଉତ୍ତରାଖଣ୍ଡ ଡିଜିପି ଅଶୋକ କୁମାର ପ୍ରତିକ୍ରିୟା ରଖିଛନ୍ତି। ଘଟଣା ପାଇଁ ଦୁଃଖ ପ୍ରକାଶ କରିବା ସହ ଖରାପ ପାଗ ଯୋଗୁଁ ଏଭଳି ଘଟଣା ଘଟିଥିବା ସେ କହିଛନ୍ତି। ଏବଂ ଏନେଇ ଉତ୍ତରାଖଣ୍ଡ ଡିଜିପିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶଙ୍କରାନନ୍ଦ।
उत्तराखंड में जिस तरह से वहां पर हेलीकॉप्टर दुर्घटना हुआ, इस मामले को विशेष तौर पर समझते हैं। उत्तराखंड के डीजीपी हमारे साथ में हैं। अशोक सर, विमान दुर्घटना वहां पर जिस तरह से हेलीकॉप्टर दुर्घटनाग्रस्त हुआ है, 7 लोगों के मरने की खबर आ रही है।
जी, दुर्घटना हुई है, बहुत ही दुखद और दुर्भाग्यपूर्ण घटना है। इसमें पायलट था और 6 तीर्थयात्री थे। केदारनाथ से वापस फाटा की ओर आ रहे थे। 2 किलोमीटर नीचे को ये दुर्घटना हुई है। अब एग्जैक्ट कारणों का तो बाद में पता चलेगा, किंतु बहुत ही भयावह हादसा हुआ है। हमारी एसडीआरएफ और पुलिस की टीमें तत्काल बहुत जल्द मौके पर पहुंच गई थी और जो बेस्ट पॉसिबल हो सकता था वो किया जा रहा है।
राहत बचाव करने के लिए क्या आप लोग एनडीआरएफ वगैरह सबसे भी बातचीत कर रहे हैं? और हालांकि स्टेट की तो पुलिसिंग वहाँ पे काम कर रही है।
हमारी एसडीआरएफ की टीमें पास में ही थे लिंचोली में और वो बहुत जल्दी पहुंच गए थे, किंतु मौका ही नहीं मिला कोई बचाव का, तो बचाव का चांस ही नहीं था।
तो अचानक उसका हेलीकॉप्टर क्रैश करने का रीजन क्या कुछ पता चल पाया अभी तक?
अभी तो कुछ नहीं कह सकते। ये जरूर है मौसम खराब था, फॉग था बहुत ज़्यादा, बाद में बर्फबारी भी हुई है, तो संभवतः खराब मौसम की वजह से कुछ विजिबिलिटी कम हुई होगी अचानक। कई बार अचानक उस वैली में विजिबिलिटी कम हो जाती है, किंतु मैं एग्जैक्ट कारणों पे कोई कमेंट नहीं कर सकता। Thank you.
तो अभी क्या अभी वहाँ पे कुछ राहत बचाव के साथ साथ क्या वहाँ पे रोका गया हो, आगे लोगों को मना किया जा रहा हो आगे नहीं जाने के लिए?
नहीं, मैं एग्जैक्ट स्टेटस नहीं बता सकता, मैं दिल्ली में आया हूँ जैसे आप देख रहे हैं।
जी
बाकी जो बेस्ट पॉसिबल है वो किया जा रहा है।
जी, निश्चित तौर पे जिस तरह से उत्तराखंड के डीजीपी अशोक कुमार जी खुद बता रहे थे कि जिस तरह से वहां पर हेलीकॉप्टर दुर्घटनाग्रस्त हुआ है, जिस तरह से 7 लोगों के मरने की खबर आ रही है, लिहाजा इस मामले की गंभीरता को देखते हुए उचित व्यवस्था वहां पर करने के लिए और तमाम लोगों के लिए वहां पर और इस मामले की तफ्तीश के लिए वहां पर आदेश जारी कर दिया गया है। Shankar Anand, news 18।
Srimandir ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ହାଇକୋର୍ଟଙ୍କ ଜବାବ ତଲବ। କେବେଠାରୁ ଏବଂ କାହିଁକି ରତ୍ନଭଣ୍ଡାର ଖୋଲାଯାଇ ନାହିଁ ସେ ନେଇ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 4 ସପ୍ତାହ ମଧ୍ୟରେ ସତ୍ୟପାଠ ଜରିଆରେ ଉତ୍ତର ରଖିବାକୁ ଶ୍ରୀମନ୍ଦିର ପ୍ରଶାସନକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ବର୍ଷ ଜାନୁଆରୀ 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ହାଇକୋର୍ଟରେ ଆଜି ଶ୍ରୀମନ୍ଦିର ଏବଂ କୋଣାର୍କ ସୂର୍ଯ୍ୟମନ୍ଦିର ମରାମତି ମାମଲାର ଶୁଣାଣି ହୋଇଥିଲା। ମାର୍ଚ୍ଚ 31 ତାରିଖ ସୁଦ୍ଧା ଜଗମୋହନ ଏବଂ ନାଟ୍ୟ ମଣ୍ଡପ ମରାମତି କାର୍ଯ୍ୟ ଶେଷ ହେବା ନେଇ ଆମିକସ୍ କ୍ୟୁରି ତାଙ୍କ ରିପୋର୍ଟରେ କୋର୍ଟକୁ ଜଣାଇଛନ୍ତି। ସେହିପରି କୋଣାର୍କ ସୂର୍ଯ୍ୟମନ୍ଦିର କାର୍ଯ୍ୟ ଜାରି ରହିଥିବା ନେଇ ଏଏସ୍ଆଇ କୋର୍ଟକୁ ଅବଗତ କରିଥିଲେ। ରାଜଧାନୀ ମୁହାଁ ଚାଷୀ। ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ ଦାବିରେ ଚାଷୀଙ୍କ ଆନ୍ଦୋଳନ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାଜଧାନୀରେ ପ୍ରତିବାଦ କରାଯିବ। ତା ପୂର୍ବରୁ ସଜାଗ ହୋଇଯାଇଛି ପୋଲିସ। ବାଲିଅନ୍ତା ଛକରେ ହଜାର ହଜାର ଚାଷୀଙ୍କୁ ଅଟକ ରଖାଯାଇଛି। ରାଜଧାନୀର ପ୍ରବେଶ ପଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ହଂସପାଳ ଏବଂ ହାଇଟେକ୍ ଛକରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନକୁ ଆଖି ଆଗରେ ରଖି ହାଇଟେକ୍ ଛକରେ 7 ପ୍ଲାଟୁନ୍ ଏବଂ ହଂସପାଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ରାଜଧାନୀ ସମେତ ମୋଟ ଉପକଣ୍ଠରେ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଭୋଟ ବାକ୍ସକୁ ବିରୋଧ କରୁଥିଲେ, ତ ଭୋଟ ବାକ୍ସ ବିରୋଧ ହେବ ନାହିଁ। ତ ଭୋଟ ପେ ଚୋଟ। ଏଥର ଚାଷୀ ଧାମନଗରକୁ ଯିବ, ତ ଚାଷୀ ସେଠି କହିବ। ନବୀନ ପଟ୍ଟନାୟକ ସବୁ ବଡ଼ ଅହଙ୍କାର ହେଉଛି, ଭୋଟ ନେଇ ସେ ଭାବୁଛନ୍ତି କିମ୍ବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଇଯାଇଛି। ଆଜ୍ଞା, ସେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନାହାନ୍ତି, ତାଙ୍କ ପଇସା କାମ କରୁଛି, ସେ ତାଙ୍କ ଚେହେରା କାମ କରୁନି। ଏଥର ଚାଷୀକୁ ଏଠି ଅଟକେଇଲେ ଆଜ୍ଞା ଦେଖିବୁ ସାରା ଓଡ଼ିଶା ଲକ୍ଷାଧିକ ଚାଷୀମାନେ ଅଛନ୍ତି। ସେ ଯୋଉ ହରୁଆ ପାଚ ନେଇକି ପହଞ୍ଚୁଛନ୍ତି ଆଜ୍ଞା, ପୋଲିସ ତାଙ୍କୁ ଅଟକେଇଦେବ। ଗାଁ ଗହଳିରେ ଏବେ ଉପନିର୍ବାଚନ ହେଉଛି, 2024 ଇଲେକ୍ସନ ହେବ, ଲୋକ ତା ଭୋଟ ଜବାବ ଦେବେ। ୟା ପରେ ଧାମନଗର।
ଆମେ ଆସିଛୁ ଆନ୍ଦୋଳନ, ଏଇ କିଷାନ କୃଷକମାନଙ୍କୁ ଭତ୍ତା ଟିକେ ମିଳୁ, ଆମ ଧାନର ଦରଦାମ ଟିକେ ବଢ଼ିଯାଉ, ଏତିକି କଥା କହିବାକୁ ଆମେ ଆପତ୍ତି କରିବାକୁ ଆସିଛୁ। ହଁ, ସବୁ କରି କରି ଥକି ଗଲେଣି ଆଜ୍ଞା, ଡେଣା ପିଠି ସବୁ ବାତ ହେଇଗଲାଣି ଚାଷୀ ଚାଷ କାମ କରି କରି ଆଜ୍ଞା। କିଛିଟା ଏଇ 300ରୁ 500 ଟଙ୍କା ଏବେ ଦେଇକି ଖାଲି ଚାଷୀକି ଗୋଟେ ଏଇ କଥା ଚୋରି ଚାଲିଛି।
ଏଥର ଆମେ ଆମକୁ ଚାଷୀକୁ ଯଦି ରାଜରାସ୍ତା ବନା ଆଜ୍ଞା, ଆମେ ଏଠୁ ଧାମନଗରରେ ପଶିବୁ। ତାଙ୍କୁ କେମିତି ଚାଷୀର ସେ ଭୋଟ ଖାଉଛନ୍ତି, ଚାଷୀର ସେ ଭୋଟ ପାଇକି ନୋଟ ଗଣୁଛନ୍ତି ଆଜ୍ଞା। ଏଥର ତାଙ୍କୁ ଆମେ ସେଇ ଚାଷୀର ଭାତ ଖାଇକି ଯେମିତି ଚାଷୀକୁ ପେଟରେ ମାରୁଛନ୍ତି, ଦାନାରେ ନ ମାରି ହାତରେ ମାରୁଛନ୍ତି ଚାଷୀ ଦାନା ଖାଇକି, ଆମେ ଏଥର ତାଙ୍କୁ ଭୋଟରେ ମାରିବୁ ଆଉ ଧାମନଗର ଭିତରେ ପଶିବୁ। ଯଦି ଚାଷୀକୁ ଭୁବନେଶ୍ୱର ମନା, ଏଙ୍କୁ ବିଧାନସଭା ମନା।
ଧାମନଗର ଉପନିର୍ବାଚନ ପାଇଁ ଆଜିଠୁ ଆରମ୍ଭ ହେଲା ପ୍ରଚାର ଏବଂ ମୈଦାନରେ ବିଜେଡିର ଅବନ୍ତୀ ଦାସ, କଂଗ୍ରେସର ବାବା ହରେକୃଷ୍ଣ ସେଠୀ, ବିଜେପିର ସୂର୍ଯ୍ୟବଂଶୀ ସୁରଜ, ସ୍ୱାଧୀନ ପ୍ରାର୍ଥୀ ପବିତ୍ର ମୋହନ ଦାସ ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଆଉ ଉପନିର୍ବାଚନକୁ ରୋଚକ କରିଛି ରାଜେନ୍ଦ୍ରଙ୍କ ପ୍ରାର୍ଥିତ୍ୱ। ସମର୍ଥକଙ୍କ ସହ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ରାଜେନ୍ଦ୍ର ଦାସ। ଧାମନଗର ସ୍ୱାଭିମାନ ପାଇଁ ଲଢ଼େଇ ସେ ଜାରି ରଖିବେ ବୋଲି କହିଛନ୍ତି। ସେପରି କଂଗ୍ରେସ, ବିଜେପି, ବିଜେଡି ପ୍ରାର୍ଥୀ ବି ପ୍ରଚାର ଚଳାଇଛନ୍ତି।
ଧାମନଗରର ସ୍ୱାଭିମାନ ମାଟି, ସେ ସ୍ୱାଭିମାନ ମାଟିର ମାର ସମ୍ମାନ ରକ୍ଷା କରିବା ପାଇଁ ଯେ ଆଜି ଯେଉଁ ପ୍ରଥମ କରି ନିର୍ବାଚନ ପ୍ରଚାର ଆରମ୍ଭ ହେଉଛି ଏବଂ ଏହି ନିର୍ବାଚନ ପ୍ରଚାରରେ ବହୁତ ଲୋକଙ୍କର ସହଯୋଗ ସହାନୁଭୂତି ଅଛି। ପ୍ରତ୍ୟେକଟି ମୋର ମା, ପ୍ରତ୍ୟେକଟି ଗୁରୁଜନ, ପ୍ରତ୍ୟେକଟି ବାପା ମା, ସମସ୍ତେ ଚାଚା ଚାଚୀ ଏବଂ ଚାଷୀ ଭାଇମାନେ ସମସ୍ତଙ୍କ ଅକୁଣ୍ଠ ସାହାଯ୍ୟ ସହାନୁଭୂତିରେ ମୁଁ ଅବତୀର୍ଣ୍ଣ ହୋଇଛି ଏବଂ ତାଙ୍କରି ଆଶୀର୍ବାଦ, ତାଙ୍କର ସ୍ନେହ, ତାଙ୍କର ଶ୍ରଦ୍ଧାରେ ମୁଁ ଏହି ନିର୍ବାଚନ ବୈତରଣୀ ପାର ହେବି। ରାଜୁ ଭାଇ ଜିନ୍ଦାବାଦ।
ବିସିସିଆଇକୁ ମିଳିଲା ନୂଆ ବସ୍। ବିସିସିଆଇର ନୂଆ ଅଧ୍ୟକ୍ଷ ହେଲେ ରୋଜର ବିନି। ମୁମ୍ବାଇରେ ବସିଥିବା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ବାର୍ଷିକ ସାଧାରଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସୌରଭ ଗାଙ୍ଗୁଲିଙ୍କ ପରେ ଏବେ ରୋଜର ବିନିଙ୍କ ନାଁରେ ସମସ୍ତ ବୋର୍ଡର ସଦସ୍ୟ ମୋହର ମାରିଛନ୍ତି। ନିର୍ଦ୍ୱନ୍ଦ୍ୱରେ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ବିନି। ବିସିସିଆଇର ବାର୍ଷିକ ସାଧାରଣ ବୈଠକ ଆଜି ମୁମ୍ବାଇର ତାଜ ହୋଟେଲରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିସିସିଆଇ ସଚିବ ଜୟ ଶାହ, ପୂର୍ବତନ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି, ଉପାଧ୍ୟକ୍ଷ ରାଜୀବ ଶୁକ୍ଳା, କୋଷାଧ୍ୟକ୍ଷ ଅରୁଣ ସିଂ ଧୁମାଲ ଏବଂ ପୂର୍ବତନ ଭାରତୀୟ କ୍ରିକେଟର ରୋଜର ବିନି ସାମିଲ ହୋଇଥିଲେ। 67 ବର୍ଷୀୟ ବିନି ଭାରତର ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲିଙ୍କ ସ୍ଥାନ ନେଇଛନ୍ତି। ବିନି ବିସିସିଆଇ ଅଧ୍ୟକ୍ଷ ପାଇଁ ନାମାଙ୍କନ ଦାଖଲ କରିଥିବା ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ ଥିଲେ। ଏହା ପୂର୍ବରୁ ବିନି କର୍ଣ୍ଣାଟକ ରାଜ୍ୟ କ୍ରିକେଟ ଆସୋସିଏସନର ସଭାପତି ଥିଲେ ଏବଂ ସେ ବିସିସିଆଇ ସଭାପତି ହେବା ପରେ ବର୍ତ୍ତମାନ ରାଜ୍ୟ କ୍ରିକେଟ ଆସୋସିଏସନର ସଭାପତି ପଦରୁ ଇସ୍ତଫା ଦେବେ। 1983 ବିଶ୍ୱ ବିଜୟୀ ଭାରତୀୟ କ୍ରିକେଟ ଟିମ୍ରେ ଥିଲେ ରୋଜର ବିନି। କପିଲ ଦେବଙ୍କ ସହ ଘନିଷ୍ଠ ଥିବା ବିନି ସେତେବେଳର ଧୂଆଁଧାର ପେସ୍ ବୋଲର ଭାବେ ଏବଂ ଅଲରାଉଣ୍ଡର ଭାବେ ବେଶ୍ ପରିଚିତ ଥିଲେ। 83 ବିଶ୍ୱକପ୍ର ସର୍ବାଧିକ ୱିକେଟ୍ ନେଇଥିବା ରେକର୍ଡ ବି ତାଙ୍କ ନାଁରେ ଅଛି। ସେହିପରି ଜୟ ଶାହା ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ରାଜୀବ ଉପାଧ୍ୟକ୍ଷ ହୋଇଥିବା ବେଳେ ଆଶିଷ ସେଲାର କୋଷାଧ୍ୟକ୍ଷ ହୋଇଛନ୍ତି। ଆକ୍ସନ ମୋଡ୍ରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ। ଗ୍ୟାଙ୍ଗଷ୍ଟରଙ୍କ ବିରୋଧରେ ଏନ୍ଆଇଏ ନେଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀ ସମେତ ଦେଶର 40ଟି ସ୍ଥାନରେ ଏନ୍ଆଇଏ ପକ୍ଷରୁ ଚଢ଼ାଉ ଜାରି ରହିଛି ଏବଂ ଗଣମାଧ୍ୟମର ସୂଚନା ଅନୁସାରେ ଏହି ଚଢ଼ାଉ ସମୟରେ ଏପର୍ଯ୍ୟନ୍ତ ବିପୁଳ ମାତ୍ରାରେ ଅସ୍ତ୍ରଶସ୍ତ୍ର ଜବତ କରାଯାଇ ସାରିଲାଣି। ଦେଶ ତଥା ବିଦେଶରେ ଥିବା ଆତଙ୍କବାଦୀ ଲିଙ୍କ, ଗ୍ୟାଙ୍ଗଷ୍ଟର ଏବଂ ଡ୍ରଗ୍ସ ଚୋରାଚାଲାଣକାରୀଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଭାଙ୍ଗିବା ପାଇଁ ଏ ଚଢ଼ାଉ ହୋଇଛି ଏବଂ ସୂଚନା ଅନୁସାରେ ହରିୟାଣାର 10, ପଞ୍ଜାବର 3ରୁ 4 ଜିଲ୍ଲାରେ ଏନ୍ଆଇଏ ରେଡ୍ ଜାରି ରଖିଛି। କୁହାଯାଉଛି ଯେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଏବଂ ବମ୍ବିହା ଗ୍ରୁପର ସଦସ୍ୟଙ୍କୁ ଧରିବା ପାଇଁ ଏପରି ରେଡ୍ ଆରମ୍ଭ କରିଛି ଏନ୍ଆଇଏ। ପୂର୍ବରୁ ସେପ୍ଟେମ୍ବର ମାସରେ ଏନ୍ଆଇଏର ନେତୃତ୍ୱାଧୀନ ଏକାଧିକ ଏଜେନ୍ସି 15ଟି ସ୍ଥାନରେ 93ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲେ। ଦେଶରେ ଆତଙ୍କବାଦକୁ ପାଣି ଯୋଗାଇବାରେ ଆତଙ୍କବାଦୀକୁ ପାଣ୍ଠି ଯୋଗାଇବାରେ ସମ୍ପୃକ୍ତ ଥିବା ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ପିଏଫଆଇର 106 ଜଣ ନେତା ତଥା କର୍ମକର୍ତ୍ତାଙ୍କୁ ଗିରଫ କରିଥିଲେ।